ପଏଣ୍ଟ ଆଜି ଏଇଥିରେ ଆପଣ ଆଜି ଆଲୋଚନା ଆମେ ଆଜି କରିବା ଯେ କେଉଁଭଳି ଭାବେ ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଛନ୍ତି, ଯେଉଁଥିରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ନେଇ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଣିକି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା ଓ ଡାଉନଲୋଡ୍ କରିବା ପୋକ୍ସୋ ଆକ୍ଟ ଅନୁଯାୟୀ ଅପରାଧ ଭାବେ ଗ୍ରହଣ କରାଯିବ। CJI DY Chandrachud, justice JB Pardiwala ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ବେଞ୍ଚ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ପର୍ଣ୍ଣୋଗ୍ରାଫି ସ୍ଥାନରେ ଶିଶୁ ଯୌନ ଶୋଷଣ ଓ ଦୁର୍ବ୍ୟବହାର ସାମଗ୍ରୀ ଆଣିବା ପାଇଁ ଅଧ୍ୟାଦେଶ ଜାରି କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ସମସ୍ତ ହାଇକୋର୍ଟଙ୍କୁ ଶିଶୁ ପର୍ଣ୍ଣୋଗ୍ରାଫି ଶବ୍ଦ ବ୍ୟବହାର ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଏଣିକି ଦେଖିବା, ଡାଉନଲୋଡ୍ କରିବା ବା କାହାକୁ ପଠାଇବା ଏହା ଗୁରୁତର ଅପରାଧ ଅଟେ। ପୋକ୍ସୋ ଆକ୍ଟ ଅନୁସାରେ ଏହାକୁ ବିବେଚନା କରାଯିବ ଏବଂ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ରହିବେ ସେମାନଙ୍କ ପାଇଁ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ଜରିମାନାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ନେଇ ଆଲୋଚନା କରିବା। ଆଜିର ଟପିକ୍ ରହିଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିଲେ ବନ୍ଧା ହେବେ। ତ ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବେଣୁଧର ସେନାପତି, ଶିଶୁ ଅଧିକାରୀ କର୍ମୀ। ଆମ ସହିତ ସାମିଲ ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଏବଂ ଦୀପ୍ତିରଞ୍ଜନ ମହାପାତ୍ର, ଆଇନଜୀବୀ। ଶ୍ରୀଯୁକ୍ତ ସେନାପତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁ ପିଆଇଏଲ୍ ଦାଖଲ ହୋଇଥିଲା ସୁପ୍ରିମକୋର୍ଟରେ, ଆପଣ ମଧ୍ୟ ତାହାର ଅଂଶ ଥିଲେ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସୁପ୍ରିମ ରାୟ, ଆପଣ ଖୁସି ଯେ କମ୍ ସେ କମ୍ ପିଲାଙ୍କୁ ଅଧିକାର ମିଳିପାରିବ, ପିଲାଙ୍କ ପ୍ରତି ପର୍ଣ୍ଣୋଗ୍ରାଫିକୁ ନେଇ ଯେଉଁ ଅପରାଧ ସବୁ ବଢୁଛି ତାହା କମ୍ ହୋଇପାରିବ?
ନିଶ୍ଚିନ୍ତ ରୂପେ ଆମେ ବହୁତ ଆଶାବାଦୀ ଅଛୁ, କାରଣ ଏ କେସ୍ଟା ଅବଶ୍ୟ 2020ର କେସ୍ଟି। ଆମର ଯେତେବେଳେ ହରିଶ ବୋଲି ଗୋଟିଏ ପିଲା, ସେଟା ଜଣାପଡ଼ିଲା ଚେନ୍ନାଇର, ସେ ପ୍ରାୟ ବହୁତ ଗତ 2 ବର୍ଷ ଧରି ସେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକ୍ ଭିଡ଼ିଓ ଗୁଡ଼ିକ, ମ୍ୟାଟେରିଆଲ୍ସ ଗୁଡ଼ିକ ସେ ଡାଉନଲୋଡ଼ କରୁଥିଲେ। ସୋ ତାକୁ ନେଇକରି ଆମର ଯିଏ ଅଛନ୍ତି Women and Child Crime Against Women and ଚାଇଲ୍ଡର ଯିଏ ମୁଖ୍ୟ ଅଛନ୍ତି ଚେନ୍ନାଇରେ, ସେ ଗୋଟେ ଅର୍ଡ଼ର ଦେଲେ ଅଲ୍ ୱିମେନ୍ ପୋଲିସ ଷ୍ଟେସନକୁ ଯେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ରୁଜୁ କରାଯିବା ପାଇଁକି ପକ୍ସୋର ସେକ୍ସନ୍ 14(1)ରେ। ଆପଣ ଜାଣିଛନ୍ତି, ସେକ୍ସନ୍ 14(1)ରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି କି ଡାଉନଲୋଡ଼ କଲେ ବା ତାକୁ ଦେଖେଇଲେ ବା ଦେଖିଲେ ସେଟା ହେଉଛି ଦୋଷାବହ ଅପରାଧ। ସେଥିରୁ 5 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହରିଶ ଯିଏ, ସେ ଗୋଟେ କେସ୍ ଫାଇଲ୍ କରିଥିଲେ ଚେନ୍ନାଇ ହାଇକୋର୍ଟରେ, ଯିଏକି କହିଲେ କେବଳ ଡାଉନଲୋଡ଼ କଲେ ସେଟା ଗୋଟେ ଅପରାଧର ପଦବାଚ୍ୟ ହେବ ନାହିଁ। ସୋ ଏଇ ଜିନିଷକୁ ନେଇକରି ଆମେ ଗୋଟେ ଗଢ଼ା ହେଇଥିଲା ଆମର ମାଡ୍ରାସ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ସେ ମାଡ୍ରାସ ହାଇକୋର୍ଟର ରାୟ ବିରୁଦ୍ଧରେ ଆମର Just Rights for Children Alliance ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବାର ପ୍ରାୟ 5-6 ମାସ ଭିତରେ ଆଜି ଏଇ ଯେଉଁ ଆସିଲା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସୁପ୍ରିମକୋର୍ଟଙ୍କର, ସେଥିରେ ଏଇଟା ବୋଧ ହୁଏ ସମଗ୍ର ବିଶ୍ୱରେ ପ୍ରଥମ ଜଜମେଣ୍ଟ ଯେଉଁଟାକି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ଼ କଲେ ସେଟା ଗୋଟେ ଅପରାଧ ଭାବରେ ଗଣାଯିବ ବୋଲି ସୁପ୍ରିମକୋର୍ଟ ରାୟ ଦେଲେ।
ମାଡ୍ରାସ ହାଇକୋର୍ଟ ମଧ୍ୟ ରାୟ ଦେଇଥିଲେ।
ଏଥିରେ ଅବଶ୍ୟ ବହୁତ ଗୁଡ଼ିଏ ମତାମତ ଦେଇଛନ୍ତି ସୁପ୍ରିମକୋର୍ଟ, ଯେମିତିକି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଆଉ କେହି କହିବେ ନାହିଁ। ତା ସବଷ୍ଟିଚ୍ୟୁଟ୍ରେ ଗୋଟିଏ ଶବ୍ଦ ସେ ବ୍ୟବହାର କରିଛନ୍ତି କେସମ୍ ବୋଲିକିରି ବା child sexual exploitative and abusive materials। ତାପରେ କହିଛନ୍ତି କି ଏଇ ଯେଉଁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଇଭେନ୍ ଆମର କୋର୍ଟ ଅର୍ଡ଼ରରେ ମଧ୍ୟ ମେନସନ୍ ହେବ ନାହିଁ। ତାପରେ ସବୁ ସ୍କୁଲ କଲେଜ ମାନଙ୍କରେ କେମିତି ସେକ୍ସ ଏଜୁକେସନ୍ ଦିଆଯିବ, ଯାହାଫଳରେ କି ପିଲାମାନେ ଯେଉଁମାନେ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ଏଇ ଯେଉଁ ଆମର ମୋବାଇଲର ଦୁରୁପଯୋଗ ହେଉଛି ତା ଦେହରୁ ତାଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବା। ଏବଂ ଗୋଟେ ବଡ଼ ଜିନିଷ ସେଥିରେ ହେଇଛି ଯେ ଏଥିରେ କେବଳ ବିଚାର କରାଯାଏନି ଗୋଟେ ଭିକ୍ଟିମ୍ ବିଷୟରେ, ଭିକ୍ଟିମ୍ କି ଗୋଟେ ସପୋର୍ଟ ସର୍ଭିସ୍ ଦିଆଯିବ, କିନ୍ତୁ ଯିଏ ଆକ୍ୟୁଜ୍ଡ ଅଛନ୍ତି ତାକୁ ମଧ୍ୟ କାଉନସିଲିଂ କରାଯିବ, ଯେମିତି ସେ ବାଟରୁ ସେ ବାହାରକୁ ସେ ଆସିବ। ଏବଂ ସମଗ୍ର ଭାରତବର୍ଷରେ ଆୱାରନେସ୍ ପ୍ରୋଗ୍ରାମ କରାଯିବ, ସବୁ ଜାଗାରେ ଆୱାରନେସ୍ କରାଯିବ, ପିଲାମାନଙ୍କୁ ୟା ଉପରେ ସେନ୍ସିଟାଇଜ୍ କରାଯିବ, ଏଜୁକେଟ୍ କରାଯିବ ଏବଂ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ସେ ପୋଲିସ ହୁଅନ୍ତୁ, CWC ହୁଅନ୍ତୁ, ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ ହୁଅନ୍ତୁ, ସବୁ କର୍ମୀମାନଙ୍କୁ ୟା ଉପରେ ଟ୍ରେନିଂ ମଧ୍ୟ ଦିଆଯିବ।
ଏବଂ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ରୋକିବା ପାଇଁ ଏହା ସହାୟକ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ରୂପରେ। ଏବଂ ସ୍କୁଲ ମାନଙ୍କରେ ବିଶେଷ ଭାବରେ ସ୍କୁଲ ବେସ୍ଡ ପ୍ରୋଗ୍ରାମ ହେବ ଏବଂ ଗୋଟେ କହିଛନ୍ତି କି ଗୋଟେ ଏକ୍ସପର୍ଟ କମିଟି ତିଆରି କରାଯିବ, ଯେଉଁମାନେ କି ସେମାନେ ସୁପାରିଶ କରିବେ, ପରାମର୍ଶ ଦେବେ ଯେ ଯେଉଁଗୁଡ଼ିକ ଆମର PBS ଅଛି, ଯେଉଁ ପ୍ରୋବ୍ଲେମାଟିକ୍ ସେକ୍ସୁଆଲ ବିହେଭିଅର ଯେଉଁ ପିଲାମାନଙ୍କର ଅଛି ବା ଯେଉଁ ୟୁଥ୍ ମାନଙ୍କର ଅଛି, ୟଙ୍ଗ ୟୁଥ୍ ମାନଙ୍କର, ତାକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା ଏବଂ ତାକୁ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ବା ତାଙ୍କୁ ଠିକ୍ ବାଟକୁ ଆଣିବା ପାଇଁ କି ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା, ସେ ବାବଦରେ ସେମାନେ ଦେବେ, ପରାମର୍ଶ ଦେବେ।
ଓକେ, କେତେ ଇମ୍ପାକ୍ଟଫୁଲ ରହିବ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଦୀପ୍ତିରଞ୍ଜନ ମହାପାତ୍ର ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ପୂର୍ବରୁ ମଧ୍ୟ ଆଇନ ଥିଲା, ଭାରତରେ ଯେ ଆଇନ ନାହିଁ ତାହା କିଛି ତାହା ଆଶ୍ଚର୍ଯ୍ୟଜନକ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଆଇନ ଅଛି ଯେଉଁମାନେ ଶିଶୁ ଯୌନ ନିର୍ଯାତନାରେ ସାମିଲ ହେଉଛନ୍ତି, କିନ୍ତୁ ଏଇ ଆଇନଟି କେଉଁଭଳି ଭାବେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ରୋକିପାରିବ, ଏଥିରେ କ'ଣ ନୂତନତ୍ୱ ରହିଛି?
ଦେଖନ୍ତୁ, ଚାଇଲ୍ଡ ଯେଉଁ ପିଲାମାନଙ୍କର ସେମାନଙ୍କର ୱେଲବିଙ୍ଗ ପାଇଁ 2012 ମସିହାରେ ଯେତେବେଳେ ପ୍ରଥମେ ଏ ଆଇନ ପ୍ରଣୟନ କରାଗଲା, ଦେଖନ୍ତୁ, ୟା ପୂର୍ବରୁ ଇଣ୍ଡିଆନ୍ ପେନାଲ କୋଡ଼ରେ ବି ସେ ପ୍ରୋଭିଜନ ଥିଲା। ବର୍ତ୍ତମାନ ନେକ୍ସଟ ବି ବିଏନ୍ଏସ୍ରେ ବି ସେମିତି କିଛି ପ୍ରୋଭିଜନ ଅଛି। କିନ୍ତୁ ସ୍ପେସିଫିକାଲି ଫର୍ ଚାଇଲ୍ଡ, ଚାଇଲ୍ଡକୁ କାହିଁ ଚାଇଲ୍ଡ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ସେମାନଙ୍କର ଅଫେନ୍ସ ଯେଉଁ ହେଉଛି, ଧରନ୍ତୁ ଗୋଟେ ପିଲା ସହିତ କୌଣସି ଗୋଟେ ଦୁର୍ଘଟଣା ଘଟିଲା, ଏଇ ଯୌନଗତ ଦୁର୍ଘଟଣା ଘଟିଲା, ସେମାନଙ୍କୁ ଯଦି ଆମେ ସାଧାରଣ ବର୍ଗର ଯେଉଁ ମାନେ ରହୁଛନ୍ତି ଯେଉଁ ଭିକ୍ଟିମ୍ ମାନେ, ସେମାନଙ୍କୁ ଯେମିତି ଭାବରେ ଟ୍ରାଏଲ୍ କରାଯାଉଛି, ଯଦି ଭିକ୍ଟିମ୍ ଅଫ୍ the child ସେମାନଙ୍କୁ, ଚାଇଲ୍ଡ ଭିକ୍ଟିମ୍ ମାନଙ୍କୁ ସେ ବାବଦରେ ଟ୍ରାଏଲ୍ କରାଯାଏ, ତାହେଲେ ସେମାନଙ୍କ ଠାରୁ ପ୍ରପର ଜିନିଷ କୋର୍ଟରେ ଆସିପାରିବ ନାହିଁ। ତେଣୁ ସେଇଆକୁ ସମସ୍ତଙ୍କୁ ଆଖି ଆଗରେ ରଖିକି child pornography, sorry, child friendly ସିଷ୍ଟମକୁ ନେଇକି ଯେଉଁ ପୋକ୍ସୋ ଆକ୍ଟ କରାହେଲା ଏବଂ ସେଥିରେ ସବୁ ଜିନିଷ ପ୍ରଥମରୁ କଭର ହେଇଛି। ପ୍ରଥମ ଇଭିନ୍ ପୋର୍ନୋଗ୍ରାଫି ମଧ୍ୟ ସେକ୍ସନ 14ରେ ଯେଉଁଟା ମହୋଦୟ କହିଲେ ଯେ ସେକ୍ସନ 14ରେ କ୍ଲିଅରଲି ମେନସନ୍ ହେଇଛି, ସେଥିରେ ଯଦି ସେକ୍ସନ 14ରେ ସେମାନଙ୍କ ବିରୁଦ୍ଧରେ ଦୋଷ ପ୍ରମାଣ ହେଉଛି, ସେମାନଙ୍କୁ ସର୍ବନିମ୍ନ 10 ବର୍ଷ କାରାଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ମାଡ୍ରାସ ହାଇକୋର୍ଟ କହିଲେ ଯେ merely downloading a video is not an offence. ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଲୋକ ଯେତେବେଳେ ଡାଉନଲୋଡ୍ କରୁଛି ତା ଉଦ୍ଦେଶ୍ୟ କ'ଣ? ତେଣୁ ତାର ଯଦି କ୍ରିମିନାଲ ଇଣ୍ଟେନସନ୍ ନଥାନ୍ତା ବା ମାନେ ଇଲ୍ ଇଣ୍ଟେନସନ୍ ନଥିବ, ଜଣେ ଚାଇଲ୍ଡ ପୋର୍ନୋଗ୍ରାଫି ଭିଡ଼ିଓ ସେ ଡାଉନଲୋଡ୍ କରିବ କାହିଁକି? ତେଣୁ ୱାନ୍ସ ଦ ମୋମେଣ୍ଟ ସେ ଡାଉନଲୋଡ୍ କଲା ମାନେ he became the part of the offence, he became the offender. ସେ ଜଣେ ନିଜକୁ ଜଣେ ଅଭିଯୁକ୍ତ ଭାବରେ ପରିସର ଭିତରକୁ ଚାଲି ଆସିଲେ। ତେଣୁ ମାଡ୍ରାସ ହାଇକୋର୍ଟ, ମାନ୍ୟବର ମାଡ୍ରାସ ହାଇକୋର୍ଟ ଯୋଉଟା କହିଛନ୍ତି, କୋଉ କନସେପ୍ଟରେ କହିଛନ୍ତି, but that has been rightly turned down by the Supreme Court. ଏବଂ ସୁପ୍ରିମକୋର୍ଟର ଏଇ ଯୋଉ ଐତିହାସିକ ରାୟ ହେଲା, ଏଥିରେ ଯୋଉ ଆବେଦନକାରୀ ମାନେ ଅଛନ୍ତି, ସର୍ବପ୍ରଥମେ ମୁଁ ସେଇମାନଙ୍କୁ ମୋର ସାଧୁବାଦ ଜଣାଇବି ଯେ ଏଇ ପ୍ରକାରର ଗୋଟେ ଆବେଦନ ପତ୍ର ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଦାୟର କରାଗଲା। କିନ୍ତୁ ୟା ସହିତ ମାନ୍ୟବର ସୁପ୍ରିମକୋର୍ଟ ପରେ ଏକ ଯୁଗାନ୍ତକାରୀ ଗୋଟେ ଏକ ରାୟ ପ୍ରଦାନ କଲେ, ଯେଉଁଥିରେ କି ପିଲାମାନଙ୍କର ଭବିଷ୍ୟତକୁ ନେଇକି ଏସବୁ ଜିନିଷଟା କରିହେବ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡାଉନଲୋଡ୍ କରାଯାଉଛି ଭିଡ଼ିଓ, ଯେତେବେଳେ ଡାଉନଲୋଡ୍ ଜଣେ କରୁଛି, that means ତା ପୂର୍ବରୁ ଜଣେ ଅପଲୋଡ୍ ବି କରିସାରିଛି ବୋଲି ଆଉ ଜଣେ ଡାଉନଲୋଡ୍ କରୁଛି। ତେଣୁ ଏଇ ଯେଉଁ ଅପଲୋଡିଂ ଡାଉନଲୋଡିଂ ସିଷ୍ଟମ ବା ଆମେ ଯେଉଁ ବ୍ରାଉଜର ମାଧ୍ୟମରେ ଅପଲୋଡ୍ କରୁଛନ୍ତି ବା ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ୍ କରୁଛନ୍ତି, ସେ ବାବଦରେ ସେମାନଙ୍କ ପ୍ରତି କିଛି ଗୋଟେ ରେଷ୍ଟ୍ରିକ୍ସନ୍ ରହିବା ଦରକାର, କେଉଁ ଟାଇପ୍ର ଭିଡ଼ିଓ ଅପଲୋଡକୁ ସେମାନେ ଆଲାଉ କରିବେ। ସୋ ଲାଇସେନ୍ସିଂ ସିଷ୍ଟମ, IT ଆକ୍ଟରେ ଯେଉଁ ସିଷ୍ଟମ ଅଛି, Information Technology Act long back since 2000 ଏଟା ଏନାକ୍ଟମେଣ୍ଟ ହେଲାଣି। ତେଣୁ ଏହାକୁ ଯଦି ଷ୍ଟ୍ରିକ୍ଟ ସେନ୍ସରେ ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ହୁଏତ ଏ ଅପଲୋଡିଂ ସିଷ୍ଟମଟା ଉପରେ ଗୋଟେ
କାର୍ଯ୍ୟକାରୀ କରିବା ଉପରେ ଅନେକ ଗୁରୁତ୍ୱ ରହୁଛି। ଆଇନ ଆସୁଛି, ଭାରତର ଅନେକ ଆଇନ ଆସୁଛି କାର୍ଯ୍ୟକାରୀ କରିବା ଦିଗରେ, କିନ୍ତୁ ଆମେ ଦେଖୁଛେ ଯେ ସରକାର ଫେଲ୍ ମାରୁଛନ୍ତି ଏବଂ ଖାସ କରି ପୋଲିସ ଉପରେ ସବୁବେଳେ ଆଙ୍ଗୁଳି ଉଠେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଇନର କିଛି କମି ନାହିଁ ଭାରତରେ ଅପରାଧ ରୋକିବା ପାଇଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ଯେଉଁ ଦାୟିତ୍ୱ ଦିଆଯାଇଛି ପୋଲିସ ଉପରେ, ପୋଲିସ ବେଳେବେଳେ ସେଥିରେ ଖିଲାପି କରେ ବୋଲି ଅଭିଯୋଗ ମଧ୍ୟ ଆସେ। ଆପଣ କେମିତି ଦେଖୁଛନ୍ତି ଆଇନକୁ ଏବଂ ପୋଲିସର କେତେ ଗୁରୁତ୍ୱ ରହୁଛି ଆଇନକୁ କାର୍ଯ୍ୟକାରୀ କରିବାକୁ ନେଇ?
ଏକଦମ, ପୋଲିସ ତ ଏକମାତ୍ର ସଂସ୍ଥା ଯିଏ ସବୁ ଆଇନକି କାମରେ ଲଗାନ୍ତି। ଏ ଆଇନକି କାମରେ ଲଗେଇବା ବି ପୋଲିସ କାନ୍ଧରେ। ଏପରି ଏକ ଯୁଗାନ୍ତକାରୀ ନିର୍ଦ୍ଦେଶନାମା ଆଜି ଯେଉଁ ଜାରି ହେଇଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା, ଏଥିରେ ଆମେ ଯେମିତି ମୋର ଅନ୍ୟ ବନ୍ଧୁମାନେ ଖୁସି, ମୁଁ ବି ସେମିତି ଖୁସି। କିନ୍ତୁ ଇଏ ହୁଏତ ଆଇନକି ଅଧିକ କଠୋର କରିବାରେ ସହାୟକ ହେବ।
କିନ୍ତୁ ଆପଣ ଯେଉଁ ସନ୍ଦେହ ପ୍ରକାଶ କରୁଛନ୍ତି, ଇଏ କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରିବ ତ? ମୋର ବି ସେ ସନ୍ଦେହ ଅଛି।
ଆପଣଙ୍କର ପୁଣି କ'ଣ ପାଇଁ ସନ୍ଦେହ?
ମୋର କ'ଣ ପାଇଁ ସନ୍ଦେହ, ଏ ପ୍ରଶ୍ନର ଉତ୍ତର
ପୋଲିସର ପାରିବା ପଣିଆକୁ ନେଇ ଆପଣଙ୍କର ସନ୍ଦେହ ଅଛି?
ପୋଲିସର ପାରିବା ପଣିଆ ଯୋଉଟା ଯେପରି ଭାବରେ ଆପଣ କହୁଛନ୍ତି, ସେପରି ଭାବରେ ମୁଁ କହୁନି। ପୁଲିସ ଯେଉଁ କାମ କରିବ, ଦେଖନ୍ତୁ, ପୁଲିସ କ'ଣ କରିପାରିବ? Police is also a human machinery. Police କେତେ କାମ କରିପାରିବ? ଗୋଟିଏ ପୁଲିସ କ'ଣ କରିପାରିବ? ତାର ପୁଣି ତା ପାଇଁ ଏ ଯେଉଁ ନୂଆ ଆଇନ ସବୁ ଆସୁଛି, ସେଥିପାଇଁ ତାଲିମ ଦରକାର। ଇଏ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜିରେ ଯେଉଁ ପାଠ ଏବେ ବହୁତ ପୁଲିସ ପଢ଼ିଗଲେଣି, ଜାଣିଗଲେଣି। କିନ୍ତୁ ପୁଲିସର ଯେଉଁ ସଂଖ୍ୟା, ପୁଲିସର ଯେଉଁ ପ୍ରପୋର୍ସନେଟଲି ନମ୍ବର, କେତେ ଲୋକରେ କେତେ ପୁଲିସ ରହିଲେ କେତେ କାମ କରିପାରିବେ, ଏଇଗୁଡ଼ାକ ସବୁବେଳେ ବାଧକ ସୃଷ୍ଟି କରେ। ତାକୁ ଆମେ ସ୍ୱୀକାର ନ କରି ବା ଗ୍ରହଣ ନ କରି ଆମେ ଯଦି କହିବା ସବୁ କାମ ପୁଲିସ କରୁ, ଇଏ ବୋଧହୁଏ ଅନେକ ସମୟରେ ସେଥିପାଇଁ ଅସମ୍ଭବ ହୁଏ।
କାର୍ଯ୍ୟକାରୀ କରିବା ଦାୟିତ୍ୱ ତ ପୋଲିସର ନା ସାର୍, ଆପଣ ବି ସ୍ୱୀକାର କରିବେ।
ଫେର ତ ଆପଣ ସେଇ କଥା କହିଲେ। ମୁଁ ଯେଉଁ ପଏଣ୍ଟକୁ ଆପଣ ଗ୍ରହଣ କରୁନାହାନ୍ତି, ଏଇଥିପାଇଁ ଅନେକ ସମୟରେ ହେଇପାରୁନାହିଁ କାମ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଆଇନଟି ହେଲା, ଏକୁ ଯେମିତି ଭାବରେ କରାଯାଇଛି ଏସେନ୍ସିଆଲ କମୋଡିଟି ଆକ୍ଟ, ସେଥିରେ ଯଦି କିଛି ଅପରାଧ ହେଉଛି, ତାକୁ ସପ୍ଲାଇ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ କରିପାରିବେ, କେସ୍ କରିପାରିବେ। ଏଥିରେ ସେମିତି କାହିଁକି ପଦବୀ ସୃଷ୍ଟି କରାଯାଉନି ଯେ ଧରି ନିଆଯାଉ IT ପାଠ ଜାଣିଥିବା କୌଣସି ଅଫିସ ଗୋଟେ ପଦବୀ କାହିଁକି ସୃଷ୍ଟି କରାଯାଉନି, ଯେଉଁମାନେ ଏଥିପାଇଁ 24 ଘଣ୍ଟା ସମୟ ଦେଇକରି ୟା ପଛରେ ଲାଗିବେ?
ଆପଣ କହୁଛନ୍ତି ଯେ ଅଲଗା କିଛି ଡିପାର୍ଟମେଣ୍ଟ କରାଯାଉ ଏଥିପାଇଁ?
ମୁଁ ଯଦି କୌଣସି ଆଇନର ସଫଳ ରୂପାୟନ କରାଯିବା ଉଚିତ ବୋଲି ବିବେଚନା କରାଯାଉଛି, ସେଥିପାଇଁ ପୁଲିସର ସଂଖ୍ୟା ଯଥେଷ୍ଟ ବଢ଼େଇ ଦିଆଯାଉ ବା ସ୍ୱତନ୍ତ୍ର ବିଭାଗ ଖୋଲାଯାଉ। ୟା ଯଦି ନ ହେବ, ଆମେ ଯେଉଁ ସମସ୍ତେ କାନ୍ଦୁଛନ୍ତି, ବେଣୁବାବୁ ଯେପରି ଭାବରେ ବ୍ୟକ୍ତିଗତ ଏବଂ ସମଷ୍ଟିଗତ ଉଦ୍ୟମ ନେଇ ତଳ କୋର୍ଟରେ, ହାଇକୋର୍ଟ ମାନେ ଚେନ୍ନାଇରୁ ଫାଇଲ୍ ହେଇଥିବା କେସ୍କୁ ଜଗି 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 ସୁପ୍ରିମକୋର୍ଟରେ ପହଞ୍ଚେଇଲେ, ସିଏ ତାଙ୍କର ସେଇ ଇଣ୍ଟରେଷ୍ଟ ଅଛି, ଏଇଟା ନ ହେବା ଉଚିତ ବୋଲି ଭାବିକିରି ସେ କାମ କରୁଛନ୍ତି। ଖାଲି ଅର୍ଡ଼ରଟା ସୁପ୍ରିମକୋର୍ଟ ବାହାର କରନ୍ତୁ କି ଯିଏ ବାହାର କରନ୍ତୁ, ତାକୁ କାମରେ ଯଦି ନ ଲାଗିଲା, ସେ ଅର୍ଡ଼ରର କିଛି ମୂଲ୍ୟ ନାହିଁ ସମାଜ ପ୍ରତି। ଆଉ ତାକୁ କାମରେ ଲଗେଇବାକୁ ହେଲେ ଗୋଟେ ସଂସ୍ଥା କାମରେ ଲଗେଇବ। ଯେଉଁ ସଂସ୍ଥା କାମରେ ଲଗେଇବ, ସିଏ ଯଦି ଅଦରୱାଇଜ ହାର୍ଡ ପ୍ରେସ୍ଡ, ଓଭରବର୍ଡନ, ସେ ଲଗେଇ ପାରିବ କି? ଯଦି ନ ଲଗେଇ ନ ପାରିବ, ତାହେଲେ ସମାଜର କ'ଣ ମଙ୍ଗଳ ହେବ କରିବ ସେ ଆଇନ?
କାରଣ ପୂର୍ବରୁ ଅନେକ ଆଇନ ଆସିଛି, ଆମେ ଦେଖିଛେ ଯେ କୋର୍ଟ ଆଇନ ଅର୍ଡର ଦିଅନ୍ତି ବା ରାୟ ଦିଅନ୍ତି, ତାପରେ ଆଇନ ମଧ୍ୟ ଆସେ, କିନ୍ତୁ କାର୍ଯ୍ୟକାରୀ କଲା ବେଳକୁ ଫଳ ଶୂନ। ଗୁଟକା ଆଇନକୁ ମଧ୍ୟ ଆପଣମାନେ ସମସ୍ତେ ଏକ୍ଜାମ୍ପଲ ଭାବେ ନେଇପାରିବେ ଯେ ଗୁଟକା ବିକିବା ବ୍ୟାନ୍, କିନ୍ତୁ ପ୍ରତି ଦୋକାନରେ ଗୁଟକା ଜୁଲୁଛି। ଏ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଆଇନଟି କାର୍ଯ୍ୟକାରୀ ହେଇପାରିବ କି ନାହିଁ, ଏ ରାୟକୁ କାର୍ଯ୍ୟକାରୀ କରିବାରେ ପୋଲିସ କେତେ ସକ୍ଷମ। ଆମ ସହିତ ବେଣୁଧର ସେନାପତି ଅଛନ୍ତି, ଶିଶୁ ଅଧିକାର କର୍ମୀ। ଶ୍ରୀଯୁକ୍ତ ସେନାପତି, ଯେଭଳି ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ଆଇନକୁ ନେଇ ତାଙ୍କର କୌଣସି ଶଙ୍କା ନାହିଁ, କିନ୍ତୁ କାର୍ଯ୍ୟକାରୀ ହେବା କେତେ ଦୂର ସମ୍ଭବ? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ଆଇନ ଆସିଛି ଏବଂ ତାହାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି, ଐତିହାସିକ ରାୟ ମଧ୍ୟ କୁହାଯାଇଛି, କିନ୍ତୁ କାର୍ଯ୍ୟକାରୀ କଲା ବେଳକୁ ଫଳ ଶୂନ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଭାରତ ବର୍ଷ ହେଉଛି ଗୋଟିଏ ଦେଶ ଯେଉଁଠିକି ପୃଥିବୀରେ ଯେତେ ଆଇନ ଅଛି, ସର୍ବାଧିକ ଆଇନ ପ୍ରଣୟନ କରାଯାଇଛି ଭାରତବର୍ଷରେ, କିନ୍ତୁ ତାଙ୍କର କାର୍ଯ୍ୟକାରୀ ସେଟା ଠିକ୍ ଭାବରେ ହେଇପାରୁନାହିଁ।
କ'ଣ ପାଇଁ ହେଇପାରୁନି ଆପଣଙ୍କୁ ଲାଗୁଛି?
ଏଇ ଯେଉଁ
ପ୍ରକୃତରେ ପୋଲିସର ମନୋବଳ ନାହିଁ ଯେ ମନ ନାହିଁ କରିବା ପାଇଁ, ନା ତା ପାଖରେ ପୋଲିସ ସକ୍ଷମ ନୁହେଁ?
କେବଳ ଆମେ କେବଳ ପୋଲିସର ଦୋଷ ଦେଲେ ହେବନି। ଗୋଟେ ଆଇନକି କାର୍ଯ୍ୟକାରୀ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ମେସିନାରୀ ଅଛି। ଧରନ୍ତୁ, ମୁଁ ଯେହେତୁ ଜଣେ ଶିଶୁ ଅଧିକାର କର୍ମୀ ଭାବରେ ମୁଁ ପିଲାମାନଙ୍କ ଉପରେ ହେଉଥିବା ନିର୍ଯାତନା ବା ଆଇନର ବିଷୟରେ କହିବି। ଆପଣଙ୍କର ଦେଖନ୍ତୁ, ସେଠି ପୋଲିସ ଅଛନ୍ତି, ସ୍କୁଲ ଅଛି, ଆପଣଙ୍କର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ଅଛି, ଆପଣଙ୍କର CWC ଅଛି, DCPU ଅଛି, ସମସ୍ତଙ୍କୁ କିଛି କିଛି କ୍ଷମତା ଦିଆଯାଇଛି ଏବଂ ସମସ୍ତଙ୍କର କିଛି କିଛି କାର୍ଯ୍ୟ ଅଛି ଆଇନକି ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଖାଲି ପୋଲିସକି ଦୋଷ ଦେଇଦେଲେ ହେବନି। ଏଠି ଯେ ଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟଟି ଦେଇଛନ୍ତି, ଏ ଜଜମେଣ୍ଟକୁ ଯଦି ଆପଣ ଭଲ ଭାବରେ ଷ୍ଟଡି କରିବେ, ସେ ପ୍ରଥମେ ଦାୟିତ୍ୱ ଦେଲେ ଗଭର୍ଣ୍ଣମେଣ୍ଟକୁ ଯେ ସେ ପକ୍ସୋ ଆକ୍ଟରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁକି, ଯେ ଯେମିତିକି ଏସବୁ ଯେଉଁ ଯେଉଁ ସଜେସନ୍ ଗୁଡ଼ିକ ଦେଇଛନ୍ତି ସେଗୁଡ଼ିକ ଯେମିତି ଆମେଣ୍ଡମେଣ୍ଟ ହେବ। ଦ୍ୱିତୀୟ କଥା ହେଉଛି ସେ ସ୍କୁଲକୁ ଦାୟିତ୍ୱ ଦେଲେ, ସ୍କୁଲରେ ପ୍ରୋଗ୍ରାମ ହେବ, ସ୍କୁଲ ବେସ୍ଡ ପ୍ରୋଗ୍ରାମ ହେବ ଏବଂ ସ୍କୁଲରେ ଯେମିତି ପିଲାମାନଙ୍କୁ ତାଙ୍କର ଆଇଡେଣ୍ଟିଫାଏ କରାଯିବ, ଯେଉଁ ପ୍ରୋବ୍ଲେମାଟିକ୍ ସେକ୍ସୁଆଲ ବିହେଭିୟର ଅଛି ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବ ଏବଂ ପିଲାମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯିବ। ସେମାନେ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମକୁ ଦାୟିତ୍ୱ ଦେଲେ ଯେ ସବୁଆଡ଼େ ଆୱାରନେସ୍ ପ୍ରୋଗ୍ରାମ, ଆୱାରନେସ୍ କ୍ୟାମ୍ପେନ୍ କରାଯିବ, ସମସ୍ତେ ଯେମିତି ଜାଣିବେ, ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଡିପାର୍ଟମେଣ୍ଟକୁ ମଧ୍ୟ ଦାୟିତ୍ୱ ଦିଆଗଲା। ଆପଣଙ୍କର ସବୁ କୋର୍ଟକୁ ମଧ୍ୟ ଅର୍ଡ଼ର ଦେଲେ ଯେ ଚାଇଲ୍ଡ ପର୍ନୋଗ୍ରାଫି ୱାର୍ଡ଼ଟି ସେମାନେ ଯେମିତି ୟୁଜ୍ କରିବେ ନାହିଁ। ତ ଏ ଯେତେ ଆପଣଙ୍କର ଗୋଟେ ଫର୍ମେସନ୍, ଗୋଟେ କମିଟି ଫର୍ମେସନ୍ ହେବ, ଯିଏ ତାକୁ ଦେବେ, ସେ ସବୁଆଡ଼ିକି ଚିନ୍ତା କରିକି ଏ ରାଇଟ୍ ଆସିଛି।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ସେନାପତି ଯେ ସମସ୍ତଙ୍କୁ ଉତ୍ତରଦାୟୀ କେମିତି କରାଯିବ? ଗୋଟେ ସୂତାରେ କେମିତି ବନ୍ଧା ହେବ? ଯଦି ଗୋଟେ କାମ କରିବା ପାଇଁ ପାଞ୍ଚ ଜଣଙ୍କୁ ଦାୟିତ୍ୱ ଦିଆଯିବ, ତାହେଲେ ସେ କାମ ଠିକ ଭାବେ ହେଇପାରିବ ତ?
ନାଇଁ, ଦେଖନ୍ତୁ, ସମସ୍ତଙ୍କର କୋଅର୍ଡିନେସନର ଆବଶ୍ୟକତା ଅଛି, ଆବଶ୍ୟକତା ଅଛି ଏବଂ ସୁପ୍ରିମକୋର୍ଟ ଭେରି କ୍ଲିଅରଲି କହିଛନ୍ତି ଯେ ଆକ୍ଟଟି, ପକ୍ସୋ ଆକ୍ଟଟି ଆମେଣ୍ଡମେଣ୍ଟ ହେବ। ଗୋଟେ ଆମେଣ୍ଡମେଣ୍ଟ ଆମର ହେଇଯାଇଛି ଅଲରେଡ଼ି 19-20ରେ ଏବଂ ଏଇଟା ଦ୍ୱିତୀୟ ଥର ତାର ଆମେଣ୍ଡମେଣ୍ଟ ହେବ। ଏଇ ଯେଉଁ ଜଜମେଣ୍ଟଟି ଦିଆଗଲା, ସେ ଆମେଣ୍ଡମେଣ୍ଟ ହେଲା ପରେ ସେ ଆମେଣ୍ଡମେଣ୍ଟରେ ଜଣାପଡ଼ିବ, ତାର ଗୋଟେ ରୁଲ୍ ମଧ୍ୟ ବାହାରିବ। ସେ ରୁଲ୍ରେ ଜଣାପଡ଼ିବ ଯେ କାହାର ରେସ୍ପନ୍ସିବିଲିଟି କ'ଣ ଅଛି, କିଭଳି ଭାବରେ ଆମେ ରେସ୍ପନ୍ସିବିଲିଟି ଫିକ୍ସ କରିବା। ମୁଁ ଭାବୁଛି ଯେ ଏ ଯେଉଁ ଜଜମେଣ୍ଟଟି ଆସିଛି, ଏଇଟା ନିଶ୍ଚିତ ରୂପରେ ପିଲାମାନଙ୍କର କାର୍ଯ୍ୟରେ ଲାଗିବ ଏବଂ ଯେଉଁମାନେ ବିଶେଷ ଭାବରେ ପିଲାମାନଙ୍କ ଉପରେ କାର୍ଯ୍ୟ କରୁଛନ୍ତି ସେମାନେ ୟାକୁ ବ୍ୟବହାର କରିପାରିବେ ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ସହାୟତା ହେବ ଯେ ସେ କ'ଣ କରିବ, ତାର ରୋଲ୍ ଫିକ୍ସେସନ୍ ହେବ ଏବଂ ଯେଉଁ IT department ଅଛନ୍ତି, IT department ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯିବ ଯେ ସେମାନେ ଯେମିତି ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଚାଇଲ୍ଡ ଲାଇନ୍ର ଗୋଟେ ଜୋରଦାର ଆମେ କରିଥିଲୁ, ଏହାର ବିରୋଧ କରିଥିଲୁ, ଚାଇଲ୍ଡ ପର୍ନୋଗ୍ରାଫିକି ପୁରା ଏଥିରୁ ହଟେଇ ଦେବା ପାଇଁ ୱେବସାଇଟ୍ରୁ। ସେ ବହୁତ ଗୁଡ଼ିଏ ଆପଣ ଦେଖିବେ ହଟେଇ ଦିଆଯାଇଛି ଏବଂ ସେଥିରେ ଚାଇଲ୍ଡ ଲାଇନ୍ କି ରିପୋର୍ଟ ହେବ ବୋଲି ମଧ୍ୟ ଲେଖା ହେଇଛି। ସୋ ତେଣୁ ଏଇଟା ମଧ୍ୟ
ଯଦି ସମସ୍ତେ ଠିକ ଭାବେ ନିଜ କାର୍ଯ୍ୟକୁ ତୁଲାଇବେ, ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରାଯାଇପାରିବ।
ତାହେଲେ ସେଟା ଠିକ ଭାବରେ ଲାଗୁ ହେଇପାରିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ପ୍ରକୃତରେ ଆପଣ କିଛି ସଜେଷ୍ଟ କରନ୍ତୁ, କାରଣ ଆମେ ସବୁବେଳେ ଦେଖୁ ଯେ ଆମେ ଆଇନରେ ସବୁବେଳେ ଆଗରେ, କିନ୍ତୁ କାର୍ଯ୍ୟକାରୀ କରିବାରେ 80% ଜାଗାରେ ଆମେ ଫେଲ୍ ହେଇଯାଉ ଯେ ଏହା ହେଇପାରିଲାନି, ସମନ୍ୱୟର ଅଭାବ ରହିଲା, କୋଅର୍ଡିନେସନ ଅଭାବ ରହିଲା, ଏ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ କଥା ଶୁଣୁନି। ତାକୁ କାର୍ଯ୍ୟକାରୀ କେଉଁଭଳି କରାଯିବ?
ପ୍ରଥମେ କାର୍ଯ୍ୟକାରୀ କରିବାକୁ ହେଲେ ଆମେମାନେ ସମସ୍ତେ, ସମସ୍ତ ଭାରତୀୟ ମାନେ ସମ୍ପୂର୍ଣ୍ଣ ଦେଶବାସୀ ଆଗେ କାଦୁଅ ଫୋପଡ଼ା ନୀତିଟା ଆମକୁ ବନ୍ଦ କରିବାକୁ ପଡ଼ିବ। କାହିଁକି ମୁଁ କହୁଛି କାଦୁଅ ଫୋପଡ଼ା ନୀତି? ସିଏ କଲା ନେଇ, ଇଏ କଲା ନେଇ। ଆଜ୍ଞା ଦେଖନ୍ତୁ, ଭାରତ ସମ୍ବିଧାନ ହେଉଛି of the people, by the people, for the people. ଆମ ସମ୍ବିଧାନରେ ସମସ୍ତଙ୍କର ମିଳିତ ଉଦ୍ୟୋଗ ରହୁଛି। ଏଠି ଆମେ ପୋଲିସକୁ ଯେ କେବଳ ଦୋଷ ଦେଲେ ହବ ସେମିତି ନୁହଁ, ଯେ କେବଳ ଜଣେ ଜନସାଧାରଣଙ୍କୁ ଦୋଷ ଦେଲେ ସେମିତି ଯେ ହବ ସେମିତି ବି ହବ ନାହିଁ। ଏବଂ ପୋଲିସ ଦେଖନ୍ତୁ, ପୋଲିସ ବିଭାଗ କ'ଣ କରିବ? ପୋଲିସ ବିଭାଗ ଯେତେବେଳେ ନିରପେକ୍ଷ ତଦନ୍ତ କରିବାକୁ ଚାହିଁବ, ସେ ଚାପମୁକ୍ତ ହେବା ଦରକାର। ପୋଲିସ ବିଭାଗ ଚାପମୁକ୍ତ ନହେଲେ ସେ ନିରପେକ୍ଷ ତଦନ୍ତ କରିପାରିବନି। ବାକି ଯାହା ତ୍ରିପାଠୀ ସାର୍ କହିଲେ, ଯେଉଁ ଜିନିଷଟା କଥା କହିଲେ, ଯେଉଁ IT cell ବାବଦରେ, ଯେଉଁ ଟେକ୍ନୋଲୋଜି ବାବଦରେ, ସେ ବାବଦରେ ଯେ ସ୍ପେଶାଲ ଗୋଟେ ଡିପାର୍ଟମେଣ୍ଟ କରିବା ପାଇଁ, ସେଥିରେ ମୁଁ ଟିକିଏ ସାମାନ୍ୟତମ ଦ୍ୱିମତ ହେବି। ଏଇଆ ଦ୍ୱିମତ ହେବି ଯେ ଆମର ଯେଉଁ ପ୍ରତ୍ୟେକ ଥାନା ରହିଛି, ସେତେବେଳେ ଦେଖନ୍ତୁ, ପୋଲିସ ଆକ୍ଟ 1861 ମସିହାରେ ହେଇଥିଲା। ସେତେବେଳର ପରିସ୍ଥିତିକୁ ନେଇକି ଏନାକ୍ଟମେଣ୍ଟ ହେଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତିତ ପରିସ୍ଥିତିକୁ ଆଖି ଆଗରେ ରଖିକି ଯଦି ପ୍ରତ୍ୟେକ ଥାନାରେ ଏଇ IT ସେକ୍ଟରର କିଛି ଏମ୍ପ୍ଲୟୀମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ ଏବଂ ସେମାନେ ପୋଲିସ ଅଫିସର ଯିଏ ରହିବେ ସେମାନଙ୍କୁ ଆଇଟିରେ ଫୁଲି ଟ୍ରେଣ୍ଡ ହେଇଥିବେ, କମ୍ପ୍ୟୁଟର ନଲେଜରେ ସେମାନଙ୍କର ଏକ୍ସପିରିଏନ୍ସ ରହିଥିବ, ସେମାନେ ଟ୍ରେଣ୍ଡ ହେଇଥିବେ, ତାହେଲେ ପ୍ରତ୍ୟେକ ଥାନାରେ ଆମେ IT ସେକ୍ଟରର ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ପାଇପାରିବା। ତା ସହିତ ତା ମାନେ ନୁହେଁ ଯେ ପୋଲିସ ଡିପାର୍ଟମେଣ୍ଟର IT ସେକ୍ଟରରେ ରହିଗଲେ ଆମେ ଜନସାଧାରଣ ଆମେ ସେମାନଙ୍କୁ କୋଅପରେଟ୍ କରିବାନି, ସେମିତି ନୁହଁ। ପୋଲିସ କିଛି କରିପାରିବନି ଆଜ୍ଞା। ଯେପର୍ଯ୍ୟନ୍ତ ଗୋଟେ ଜନସାଧାରଣ, ପ୍ରତ୍ୟେକ ଜନସାଧାରଣ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ ନ କରିବେ, ସେତେବେଳେ ପୋଲିସ ତଦନ୍ତ କରିପାରିବନି। ପୋଲିସ ପ୍ରଥମେ ଚାପମୁକ୍ତ ହେବା
କହୁଛି ଯେ ପୋଲିସ ସ୍ମାର୍ଟ ହେଉଛି, ଏବେ ସବୁ ପ୍ରକାର ସ୍କିଲ୍ ପୋଲିସକୁ ଶିଖାଯାଉଛି ଯେ କମ ଲୋକରେ କେଉଁଭଳି ଅଧିକ କାର୍ଯ୍ୟ ହୋଇପାରିବ। କିନ୍ତୁ ଆପଣ କହୁଛନ୍ତି ଯେ ଲୋକଙ୍କର ଅଭାବ ରହୁଛି ବିଭାଗରେ, ବର୍ତ୍ତମାନ ପୋଲିସର ଅଭାବ ରହୁଛି।
ହଁ, ଶୁଣନ୍ତୁ, ପୁଲିସ କାମ ଏମିତି ଗୋଟିଏ କାମ, ଆପଣ ତାକୁ ଯେତେ ଟେକ୍ନିକାଲି ଟ୍ରେଣ୍ଡ କଲେ ବି ସୁଦ୍ଧା ସେଇଟା ପୁରା ମ୍ୟାନ୍ ପାୱାର ଲୋକଙ୍କ ପାଖରେ ନ ପହଞ୍ଚିଲେ କାମ ହେବନି। ଧରି ନିଆଯାଉ ଆଜି ପିଏମ୍ଜି ଛକରେ କଂଗ୍ରେସ ଦଳ ପକ୍ଷରୁ ରାଲି କରାଯାଉଛି, ସେଠି ଆପଣଙ୍କର କୌଣସି କମ୍ପ୍ୟୁଟର ତାକୁ ବନ୍ଦ କରିପାରିବନି। A policeman has to go personally to that place. ତେଣୁ ଆପଣ ସେଇଠି ତ ତାର ସକାଳ 11ଟା ବେଳୁ ରାତି 5ଟା, କ'ଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ଗଲା। ସେଇଠି ସେ ସମୟ, ଏତିକି ସମୟ କାମ କରିକିରି ଆସି ସାରିଲା ପରେ ତା ଦେହରେ ଆଉ କିଛି ଥିବ ପୁଣି ସଞ୍ଜ ବେଳକୁ ବସିକିରି ଆପଣଙ୍କର ଗ୍ରିଭାନ୍ସ ଶୁଣିବାକୁ? ମୁଁ ସେଇଥିପାଇଁ ମୁଁ କହୁଛି, ଏକୁ ଦୀପ୍ତି ବାବୁ ଯେଉଁ କଥା କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ବହୁତ ପୁଲିସ କର୍ମଚାରୀ ବର୍ତ୍ତମାନ ହାଇଲି ଟ୍ରେଣ୍ଡ ହେଇକିରି ପୁଲିସରେ ଆସିକିରି ପଶୁଛନ୍ତି। ବହୁତ ଉଚ୍ଚ ଶିକ୍ଷିତ ପିଲା ଏପରିକି କନଷ୍ଟେବଲ ର୍ୟାଙ୍କରୁ ପଶିକିରି ସେମାନେ ବି ଉପରକୁ ଉଠିବାକୁ ଆରମ୍ଭ କଲେଣି। ସେଇ ସବୁ କଥା ହେଲାଣି, କିନ୍ତୁ ଇନ୍ the long run ମୋ କହିବାର କଥା ହେଉଛି, ଯଦି ଗୋଟିଏ ବିଭାଗ ଉପରେ ଆପଣ ସବୁତକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲଦି ଦେବେ, ତାହେଲେ ସେଇଠି ବ୍ରେକିଂ ହେଇଯାଇପାରେ, ସେଟା ଏକ୍ସପ୍ଲୋଡ କରିଯାଇପାରେ, ସେଇଟା ସମ୍ଭବପର ହୁଏ ନା ଅନେକ ସମୟରେ। ସେଇଥିପାଇଁ ମୁଁ କହୁଛି, ଗୋଟେ ଉଦାହରଣ ଦେଲି ଆପଣଙ୍କୁ, ଯେପରି ଭାବରେ ଏସେନ୍ସିଆଲ କମୋଡିଟି ଆକ୍ଟର କେସ୍ ବର୍ତ୍ତମାନ 7 EC actor case supply inspector କରୁଛନ୍ତି, IT, ଏଇ ଯେଉଁ ଆମେ ଯେଉଁ ବିଷୟରେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଗୋଟିଏ ସ୍କୁଲରେ ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି, ସ୍କୁଲ ସବ୍ ଇନ୍ସପେକ୍ଟର ଅଛି, ତାଙ୍କୁ ଦେଉନାହାନ୍ତି ଦାୟିତ୍ୱ ମକଦ୍ଦମା ତଦନ୍ତ କରିବେ। A little training will help him. ତେଣୁ ଏଇଟା ମୁଁ କହିଦେଉଛି ବୋଲି ଏଇଆ ହବ ଏ କଥା ନୁହେଁ। ମୋ କହିବାର କଥା ହେଉଛି, ସେଠି ଅନ୍ୟ ପ୍ରକାରର ଜିନିଷକୁ ବର୍ତ୍ତମାନ ଆଡପ୍ଟ କରିବାର ଆବଶ୍ୟକତା ପଡ଼ିଲାଣି। ଏବଂ ପୁଲିସ ଟିକେ ଦୀପ୍ତି ବାବୁ, ପୁଲିସ ସବୁବେଳେ ଆମ ଦେଶରେ ଗୋଟେ ଏପରି ଚରିତ୍ର ନୁହେଁ ଯାହା ସବୁ ଲୋକଙ୍କ ଦ୍ୱାରା ଗ୍ରହଣୀୟ। ତେଣୁ ଗୋଟେ ପିଲା ଥାନା ବାବୁ ଯାଇକିରି ସ୍କୁଲରେ ପହଞ୍ଚିକିରି ଇନଭେଷ୍ଟିଗେସନ ଆରମ୍ଭ କଲେ ପ୍ରଥମ ଦିନ, ସେଠି ସ୍କୁଲରେ ଗୋଟେ କେଅସ୍ ହବ। ସେ ମାଷ୍ଟରଙ୍କଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସେଇଠି ଗୋଟେ ଅନ୍ୟ ପ୍ରକାର ପରିବେଶ ସୃଷ୍ଟି ହବ। ଏଇସବୁ କଥାକୁ ଆଖି ଆଗରେ ରଖିକିରି ମୁଁ କହିଲି, ମୁଁ କହୁନାହିଁ ଯେ କୋଉଠି ପୁଲିସ କରିବନି ବୋଲି।
ବିଲକୁଲ। ତ କେଉଁଭଳି ଭାବେ ଆଇନକୁ କାର୍ଯ୍ୟକାରୀ କରାଯିବ, ପୋଲିସ ଉପରେ ଏକ୍ସଟ୍ରା ପ୍ରେସର ରହିବ ନାହିଁ, କିନ୍ତୁ ଯେଉଁ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ, ତାହାର ଦାୟିତ୍ୱ ମଧ୍ୟ ଆମେ ସମସ୍ତେ ନେବା ଉଚିତ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ। ଓକେ, ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଥିଲେ, ବେଣୁଧର ସେନାପତି ଏବଂ ଆଇନଜୀବୀ ଦୀପ୍ତିରଞ୍ଜନ ମହା।